ଆଇନଜୀବୀ ହାରିନାହାନ୍ତି ଜୀବନ, ହତ୍ୟା ହୋଇଛି। ଘରର ଗୋଟିଏ କୋଣକୁ ଠେଲି ଲଗାଯାଇଛି ନିଆଁ। ଯଦି ହାରିଛନ୍ତି ଜୀବନ, କେମିତି ନାହିଁ କାନ୍ଥରେ ଚିହ୍ନ? ମାନସିକ ଚିନ୍ତାରେ ଥିଲେ ନା କିଏ କରିଥିଲା ଟାର୍ଗେଟ? ଯେଉଁ ଆଇନଜୀବୀ ଲୋକଙ୍କ ନ୍ୟାୟ ପାଇଁ ଲଢ଼େ, ସେ ନିଜେ କେମିତି ଜୀବନ ହାରିପାରିବ? ଏ କଥାକୁ କେବେ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଉ ସେହି ସମୟରେ ପୁଣି ପ୍ରଶ୍ନ ଉଠିଥିଲା ଯେ ଆଇନଜୀବୀ କେମିତି ନିଆଁ ଲଗାଇବା ପରେ ଘରର ଗୋଟିଏ କୋଣରେ ବସି ରହିଲେ, ଜୀବନ ବିକଳରେ କେମିତି ଛଟପଟ ହେଲେ ନାହିଁ? ଯଦି ଛଟପଟ ହୋଇଥାନ୍ତେ, ତାହେଲେ ଘରର କାନ୍ଥରେ ଏଣେ ତେଣେ ସବୁ ନିଆଁର ଧାସ ଚିହ୍ନ ରହିଥାନ୍ତା।
ନିଆଁ ଲାଗିବ, ସେ ଗୋଟେ ଘରେ କନଷ୍ଟାଣ୍ଟ କେମିତି ବସିବ? ଗୋଟେ ଜାଗାରେ ଏମିତି ସେ ବହୁଛି, କୁଆଡ଼େ କିଛି କୋଉ ଯେ ମାନେ କାନ୍ଥ ଝରକାରେ କିଛି ତାର ନାହିଁ କିଛି, ଦୌଡ଼ିବ ନା ବିଭିନ୍ନ ଜାଗାରେ। ନିଆଁ ଲାଗିଲା ମାନେ ଏପଟ ସେପଟ ହେବ। ଏଟା ସ୍ୱତନ୍ତ୍ର ଗୋଟେ କିଛି ହେଇଛି, ଆଉ ଫୁଲ୍ ତଦନ୍ତ କରାଯାଉ।
ହଁ ଆଜ୍ଞା, କିଏ କହୁଛି ହତ୍ୟା ତ କିଏ କହୁଛି ସେ ନିଜେ ଜୀବନ ହାରି ଦେଇଛନ୍ତି। କାରଣ ଏପଟେ ଜଣାପଡ଼ିଛି, ଦୀପକ କୁଆଡ଼େ ମୃତ୍ୟୁ ଆଗରୁ ମାନସିକ ଚିନ୍ତାରେ ରହୁଥିଲେ, ଘରୁ କୁଆଡ଼େ ବାହାରକୁ ବାହାରୁ ନଥିଲେ। ଏମିତିକି ତାଙ୍କର ମେଡିକାଲରେ କୁଆଡ଼େ ଚିକିତ୍ସା ମଧ୍ୟ ଚାଲିଥିଲା। ଆଉ ଶେଷରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ହେଲେ ପାରିବାରିକ ଅଶାନ୍ତିର ଚାପ ସତରେ କ'ଣ ଏତେ ଅଧିକା ଥିଲା, ଯାହାକୁ ସେ ସହିପାରିନଥିଲେ ଆଉ ଜୀବନ ହାରିଦେଲେ?
Last maybe 2 to 3 months ହେଲାଣି ସେ ବାହାରକୁ ବି ବାହାରେନି, ମାନେ ଘର ଭିତରେ ଟୋଟାଲି ରୁହେ। ବଟ୍ ମେଣ୍ଟାଲି ଷ୍ଟ୍ରେସ୍ ରୁହେ। ସେ ହୁଏତ ବି ଫ୍ୟାମିଲି ମ୍ୟାଟର୍ କ'ଣ ଥାଇପାରେ, ସେଇଟା ତ ଆମେ କହିପାରିବୁନି। ମେଣ୍ଟାଲି ଷ୍ଟ୍ରେସ୍ ଥାଏ ବହୁତ, କାହିଁକିନା ହସ୍ପିଟାଲ ଯେତେବେଳେ ଆମେ ନେଇଗଲୁ ତାକୁ, ସେ ଡକ୍ଟର ଯେତେବେଳେ ତାକୁ ଚେକଅପ୍ କଲେ, ସେ କହିଲେ ଯେ ନା, ଏଇଟା ଫ୍ୟାମିଲି ଭିତରେ ଗୋଟେ କିଛି ହେଇଛି। ସେ ସେଇ ଜିନିଷଟାକୁ ଭାବିକି ଅଟକି ଯାଇଛନ୍ତି। ସେଇଠୁ ଫ୍ୟାମିଲି ତାପରେ ବ୍ରେନ୍ ଡେଡ୍ ଯେଉଁଟା ହେଇଥିଲା।
ହଁ ଆଜ୍ଞା, ଏଭଳି ଭାବେ ଆଇନଜୀବୀଙ୍କର ମୃତ୍ୟୁ ପରେ ଅନେକ ପ୍ରଶ୍ନ ଉଠିଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପାଣ୍ଡରାରେ ଛାତି ଥରା ଘଟଣା ଦେଖିବାକୁ ମିଳିଛି। ନିଜ ଦେହରେ ପେଟ୍ରୋଲ ଢାଳି ନିଜକୁ ଲଗାଇ ଦେଇଛନ୍ତି ନିଆଁ। ଏଭଳି କିଛି କଥା ସାମ୍ନାକୁ ଆସୁଥିବା ବେଳେ ଅନେକ ମାତ୍ର ସନ୍ଦେହ ମଧ୍ୟ କରୁଛନ୍ତି।
ସବୁବେଳେ ତାଙ୍କ ଫ୍ୟାମିଲି ଡିଷ୍ଟର୍ବାନ୍ସ ହିଁ ଥାଏ, ସେଥିପାଇଁ ସେ ଡିପ୍ରେସନ୍ ରହିଥିଲେ। ସେଥିପାଇଁ ହିଁ ତାଙ୍କ ବ୍ରେନ୍ ଦୁଇ ଥର ଡେଡ୍ ହେଇଥିଲା, ମୁଁ ଯାହା ଶୁଣିବାକୁ ପାଉଛି ତାଙ୍କ ଘର ତରଫରୁ। ଆଉ ସବୁବେଳେ କହୁଥିଲେ, ମୁଁ ମରିଯିବି, ମୁଁ ବଞ୍ଚିପାରିବିନି। ଏମିତିକି ସେ ଘରୁ କୁଆଡ଼େ ବାହାରନ୍ତିନି, ଘର ଭିତରେ ସବୁବେଳେ ଥାନ୍ତି। ସେ ଘରୁ ମିଶନ୍ତିନି, କାହା ସାଙ୍ଗରେ ମିଶନ୍ତିନି। ଘର ପଡ଼ିଶା ଲୋକ ବି କହନ୍ତି, ଚାଲୁନ ଟିକେ ବୁଲିକି ଆସିବା, ସେ ବୁଲନ୍ତିନି। ନାଇଁ, ମୋତେ ଭଲ ଲାଗୁନି, ଘର କେତେ ଅଶାନ୍ତି ବି। ମାଆକୁ ଭଲ ପାଇଲେ ସ୍ତ୍ରୀ ରାଗୁଛି, ସ୍ତ୍ରୀକି ଭଲ ପାଇଲେ ମା ରାଗୁଛି।
ତେବେ ଏହା ହତ୍ୟା ନା ଜୀବନ ହାରିଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି, ଯାହାକୁ ନେଇ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଏମିତିକି ଖବର ପାଇଲା ପରେ ମଞ୍ଚେଶ୍ୱର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ଅର୍ଦ୍ଧଦଗ୍ଧ ମୃତଦେହ ଜବତ କରି ତଦନ୍ତ ଚଲାଇଛି। ତେବେ ସୂଚନା ଅନୁସାରେ ଦୀପକ ଜଣେ ଆଇନଜୀବୀ ଥିଲେ। ପତ୍ନୀ ଓ ଦୁଇ ସନ୍ତାନ ଓ ମାଆଙ୍କ ସହ ସେ ରହୁଥିଲେ। ହେଲେ ଗତକାଲି ପ୍ରାୟ 10ଟା ସମୟରେ ସ୍ତ୍ରୀ ଖାଇବା କହିବାରୁ ଛାତ ଉପରକୁ ଆସି ପରେ ଖାଇବେ ବୋଲି କହିଥିଲେ। ହେଲେ ଆଉ ଫେରି ନଥିଲେ। ଦୀପକଙ୍କ ଫେରିବାରେ ବିଳମ୍ବ ହେବାରୁ ଚାରି ମହଲା ଛାତ ଉପରକୁ ଯାଇଥିଲେ। ହେଲେ ସିଡ଼ି କବାଟ ବନ୍ଦ ଥିଲା। ପୋଡ଼ା ଗନ୍ଧ ସାଙ୍ଗକୁ ନିଆଁ ଦେଖି ପତ୍ନୀ ପାଟି କରିବାରୁ ପାଖ ପଡ଼ୋଶୀ ଆସି କବାଟ ଭାଙ୍ଗିଥିଲେ। ସେତେବେଳକୁ ଦୀପକଙ୍କର ଶରୀର ପୁରା ଜଳି ଯାଇଥିଲା। ଦୀପକ ମାନସିକ ରୋଗରେ ଆକ୍ରାନ୍ତ ଥିବା କଥା କୁହାଯାଉଛି। ଏଥିପାଇଁ ସେ ଆଗରୁ ଔଷଧ ଖାଉଥିଲେ। ହେଲେ ଜୀବନ ହାରିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। କିଏ କହୁଛି ଜୀବନ ହାରିଛନ୍ତି ତ କିଏ କହୁଛି ସେ ଜୀବନ ହାରିଥିଲେ ଛଟପଟ ହୋଇଥାନ୍ତେ, କାନ୍ଥରେ ସବୁଆଡ଼େ ନିଆଁ ଧାସର ଚିହ୍ନ ରହିଥାନ୍ତା। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ କ'ଣ ସତ ସାମ୍ନାକୁ ଆସୁଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁଭାଷ ଏବଂ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।